ଜାଡେଜାଙ୍କ ବୋଲିଂରେ ଧରାଶାୟୀ ଅଷ୍ଟ୍ରେଲିଆ। କଙ୍ଗାରୁ ଦଳ ପାଇଁ ଜାଡେଜା ସାଜିଲେ ମୁଣ୍ଡ ବିନ୍ଧାର କାରଣ। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା କ୍ରିକେଟରେ ଏକ ଡ୍ରିମ୍ କମ୍ବ୍ୟାକ୍ କରିଛନ୍ତି। ପ୍ରାୟ 5 ମାସ ପରେ କ୍ରିକେଟ ପଡ଼ିଆକୁ ଫେରିଥିବା ଜାଡେଜା କଙ୍ଗାରୁଙ୍କୁ ତାଙ୍କ ଚମତ୍କାର ବୋଲିଂରେ ଧୂଳି ଚଟାଇ ଦେଇଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 4 ମ୍ୟାଚ୍ ବିଶିଷ୍ଟ ସିରିଜର ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଜାଡେଜା 10 ୱିକେଟ ନେଇ ଭାରତର ବିଜୟ ପାଇଁ ମୂଳଦୁଆ ପକାଇଥିଲେ। ଜାଡେଜାଙ୍କ ସ୍ପିନରେ ଗୋଟିଏ ପରେ ଗୋଟିଏ କଙ୍ଗାରୁ ବ୍ୟାଟ୍ସମ୍ୟାନ ନିଜ ଫାଶରେ ପଡି ଚାଲିଥିଲେ। ଫଳରେ କଙ୍ଗାରୁ ଦଳ ଦ୍ୱିତୀୟ ଇନିଂସରେ 113 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା। ବାମହାତୀ ସ୍ପିନର ଜାଡେଜା ଦ୍ୱିତୀୟ ଇନିଂସରେ 12.1 ଓଭରରେ 42 ରନ୍ ଦେଇ ସାତଟି ୱିକେଟ ନେଇଥିଲେ। ଟେଷ୍ଟରେ ଗୋଟିଏ ଇନିଂସରେ ଏହା ତାଙ୍କର ଶ୍ରେଷ୍ଠ ବୋଲିଂ ପ୍ରଦର୍ଶନ। ଏହା ପୂର୍ବରୁ 48 ରନ୍ ଦେଇ ସାତ ୱିକେଟ ନେଇଥିଲେ। ଦିଲ୍ଲୀ ଟେଷ୍ଟର ପ୍ରଥମ ଇନିଂସରେ ଜାଡେଜା ତିନି ୱିକେଟ ନେଇଥିଲେ। ଆଘାତ ପରେ ଜାଡେଜା ନାଗପୁର ଟେଷ୍ଟ ମ୍ୟାଚରେ ସେ ପ୍ରତ୍ୟାବର୍ତ୍ତନ କରିଥିଲେ। ନାଗପୁର ଟେଷ୍ଟ ମ୍ୟାଚରେ ଜାଡେଜା ସାତ ୱିକେଟ ନେଇଥିଲେ। ଏହି ଟେଷ୍ଟର ଦ୍ୱିତୀୟ ଇନିଂସରେ ସେ ପାଞ୍ଚ ୱିକେଟ ନେଇଥିଲେ। ଆଣ୍ଠୁରେ ଆଘାତ ଲାଗିଥିବାରୁ ଅଗଷ୍ଟ 2022ରୁ ରବୀନ୍ଦ୍ର ଜାଡେଜା କ୍ରିକେଟରୁ ଦୂରେଇ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.